ଏଲ୍.ଏନ୍. କଲେଜରେ ରାଜନୀତି ବିଭାଗୀୟ ଆଲୋଚନା ଚକ୍ର। ସୋମବାର ଦିନ ସ୍ଥାନୀୟ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ ରାଜନୀତି ବିଭାଗୀୟ ଅନ୍ତର୍ନିହିତ ଗୁଣାବଳୀ ବର୍ଦ୍ଧକୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ସାଧନା କର୍ମୀ ଭାବେ ହିଞ୍ଜିଳିକାଟୁ କଲେଜ ଅଧ୍ୟାପକ ଡକ୍ଟର ଅମୂଲ୍ୟ କୁମାର ତ୍ରିପାଠୀ ଯୋଗଦେଇ ଭାରତୀୟ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ବହୁମୂଲ୍ୟ ତଥ୍ୟ ପ୍ରଦାନ କରିଥିଲେ, ଯାହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଜ୍ଞାନ ବୃଦ୍ଧିରେ ସହାୟକ ହୋଇଥିଲା। ମହାବିଦ୍ୟାଳୟ ଅବସରପ୍ରାପ୍ତ ରାଜନୀତି ବିଭାଗୀୟ ଅଧ୍ୟାପିକା ଡକ୍ଟର ରତ୍ନମାଳା ପାତ୍ର, ବିଭାଗୀୟ ମୁଖ୍ୟ ରଘୁନାଥ ମୁଦୁଲି, ବିଭାଗୀୟ ଅଧ୍ୟାପିକା ଡକ୍ଟର ସାଗରିକା ସ୍ୱାଇଁ, ତପସ୍ୱିନ କରଣ ନିର୍ଦ୍ଧାରିତ ଆଲୋଚନା ଚକ୍ର ବିଷୟବସ୍ତୁରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ବିଭାଗୀୟ ଛାତ୍ର ବିଷୟ ପରିବେଷଣ ସହ ପାଠ୍ୟଚକ୍ର ସମ୍ପର୍କରେ ବାର୍ଷିକ ବିବରଣୀ ପାଠ କରିବା ସହ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧ୍ୟାପକ ଓ ଅଧ୍ୟାପିକା ଅଂଶଗ୍ରହଣ କରିଥିଲେ। ଶେଷରେ ଗୁଣାବଳୀ ବର୍ଦ୍ଧକ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ବିଷ୍ଣୁ ନାରାୟଣ ସେଠୀ ଆଲୋଚନା ଚକ୍ର ମାଧ୍ୟମରେ କିପରି ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଶକ୍ତି ସମୃଦ୍ଧ ହୋଇଥାଏ ତାହା ଦର୍ଶାଇଥିଲେ। ଉକ୍ତ କଲେଜର ଅଧ୍ୟକ୍ଷ ସହଯୋଗରେ ବିଭାଗୀୟ ଅଧ୍ୟାପିକା ସାଗରିକା ସ୍ୱାଇଁଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ଆଲୋଚନା ଚକ୍ର ପରିସମାପ୍ତି କରାଯାଇଥିଲା।
Our resource person and other dignitaries to our dais.